ଭୁବନେଶ୍ୱର ନୀଳାଦ୍ରି ବିହାର ତ୍ରିକୋଣୀୟ ପ୍ରେମରୁ ଟ୍ୟାକ୍ସି ଡ୍ରାଇଭର ସତ୍ୟବ୍ରତ ପ୍ରଧାନଙ୍କୁ ଗଳା କାଟି ହତ୍ୟା ଘଟଣାରେ ଆଜି ରାତି 9ଟାରେ ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ଦିନେଶର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅରିଲୋ ଗାଁରେ। ଖବର ପାଇବା ପରେ କମିଶନରେଟ୍ ପୋଲିସ ଜଗତସିଂହପୁରରେ ପହଞ୍ଚି ଦିନେଶକୁ ପଚରାଉଚରା କରିଛି। ସତ୍ୟବ୍ରତ ହତ୍ୟା ଘଟଣାର ସତ ଘଟଣା କ'ଣ ଦିନେଶଠାରୁ ଉଗାରିବ ପୋଲିସ। ଗତ ରବିବାର ରାତିରେ ଭୁବନେଶ୍ୱର ନୀଳାଦ୍ରି ବିହାରରେ ପ୍ରେମିକା ଲିଜାଙ୍କ ଭଡ଼ା ଘରେ ଦିନେଶ, ଲିଜା ଏବଂ ସତ୍ୟବ୍ରତଙ୍କ ଭିତରେ ତ୍ରିକୋଣୀୟ ପ୍ରେମକୁ ନେଇ ମୁହାଁମୁହିଁ ହୋଇଥିଲା। ଏହାପରେ ସତ୍ୟବ୍ରତ ପ୍ରଧାନଙ୍କୁ କିଏ ଆକ୍ରମଣ କଲେ, କିଏ ତାଙ୍କର ଗଳା କାଟିଲା, ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଲିଜା ଓ ଦିନେଶ ପୋଲିସ କବ୍ଜାରେ। ସେମାନଙ୍କୁ ଜେରା କରିବା ସହ ସତ ଓଗାରିବ ପୋଲିସ। ସେପଟେ ଘଟଣା ଘଟିଥିବା ରାତିର ସିସିଟିଭି ଫୁଟେଜରେ ଗଳାକଟା ଅବସ୍ଥାରେ ସତ୍ୟବ୍ରତ ଦୌଡ଼ୁଥିବା ଏବଂ ତାଙ୍କ ପଛେ ପଛେ ଲିଜା ଏବଂ ଦିନେଶ ଗୋଡ଼ାଉଥିବା ଦେଖିବାକୁ ମିଳିଛି। ତେଣୁ ପୁରା ଘଟଣା ଉପରୁ ପରଦା ହଟାଇବ କମିଶନରେଟ୍ ପୋଲିସର ତଦନ୍ତ। ଏବେ ଦିନେଶ ଯେତେବେଳେ ଆତ୍ମସମର୍ପଣ କରିଛି, ତେଣୁ ଖୁବ୍ ଶୀଘ୍ର ପୁରା ଘଟଣା ଉପରୁ ପୋଲିସ ପରଦା ହଟାଇବ ବୋଲି ଅନୁମାନ କରାଯାଉଛି। ମନୋଜ ଦାସ ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମନୋଜ, କ'ଣ ଅପଡେଟ୍ ବର୍ତ୍ତମାନ ଏ ଖବରରେ?
ମନୋଜ, ଆମେ ରହିଛୁ ଜଗତସିଂହପୁର ସଦର ଥାନାରେ। ଏଇ ଗୋଟିଏ ମିନିଟ୍ ପୂର୍ବରୁ, କିଛି ସମୟ ପୂର୍ବରୁ ଦିନେଶକୁ କମିଶନରେଟ୍ ପୋଲିସ ଏଠୁ ନେଇକି ଭୁବନେଶ୍ୱର ଅଭିମୁଖେ ବାହାରିଛି ଏବଂ ତା ସହିତ ଆଜି ପାଖାପାଖି ରାତି 9:30 ହେବ ଦିନେଶ ଚାଲି ଚାଲିକା ଆସିଥିଲା ଏବଂ ଚାଲି ଚାଲି ଆସି ପହଞ୍ଚିଥିଲା ସଦର ଥାନାରେ। ପହଞ୍ଚିବା ପରେ ସେ ଯିଏ ଡିସିଓ ଥିଲେ ଦାୟିତ୍ୱରେ, ତାଙ୍କୁ କହିଥିଲା ଯେ ମୁଁ ଆତ୍ମସମର୍ପଣ କରିବି ବୋଲି ଏବଂ ଡିସିଓ ତାକୁ ପଚାରିକି ବୁଝିଥିଲେ। ଯାହା ଶୁଣାଯାଉଛି ଯେ କି ସେ ଏକ ହତ୍ୟାକାଣ୍ଡ କରିଥିବାର ମଧ୍ୟ ସ୍ୱୀକାର କରିଥିଲା ଡିସିଓଙ୍କ ପାଖରେ ଏବଂ ତାକୁ ପୋଲିସ ନେଇକି କଷ୍ଟଡି ଭିତରେ ରଖିଥିଲା। କମିଶନରେଟ୍ ପୋଲିସର ଏକ ଟିମ୍ ଆସି ପହଞ୍ଚିବା ପରେ ଏବେ ଦିନେଶକୁ ପଚରା ଉଚରା କରିକି ତାକୁ ନେଇଛନ୍ତି, ଭୁବନେଶ୍ୱର ନେଇଛନ୍ତି ଏବଂ ଦିନେଶର ଘର ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅରିଲୋ ଗାଁରେ। ତା ବାପାଙ୍କ ନାଁ ନିରଞ୍ଜନ ନାୟକ ଏବଂ ଦିନେଶ କିଛି ବର୍ଷ ହେବ ଭୁବନେଶ୍ୱରରେ ଯାଇକି ରହୁଥିଲା ଏବଂ ଏହି ହତ୍ୟାକାଣ୍ଡ ଘଟଣା ପରେ ସେ ଫେରାର ହେଇଯାଇଥିଲା। ତେବେ ଆଜି ହଠାତ୍ ସେ ଚାଲି ଚାଲିକା ଆସି ଆତ୍ମସମର୍ପଣ କରିଛି। ତେବେ ପ୍ରଥମେ ପୋଲିସ ଜାଣିପାରିନଥିଲେ ଯେ କି ଯେତେବେଳେ ସେ ଥାନାରେ ପହଞ୍ଚିଥିଲା, ପୋଲିସ ସେତେବେଳେ ଜାଣିପାରିନଥିଲା ଯେ କି ସେ କିଏ ଏବଂ କ'ଣ ସେ କାହିଁକି ଚାଲି ଚାଲିକା ଆସିଛି। କାରଣ ସେ ଏଠୁ ଥାନା ଠାରୁ, ଏ ଯୋଉ ମୋ ପଛପଟେ ରହିଛି ସଦର ଥାନା, ଥାନା ଠାରୁ ପାଖାପାଖି 200 ମିଟର ଦୂରରେ ସହରଟା ଏବଂ ସେ ଥାନା ଭିତରକୁ ଚାଲି ଚାଲିକା ଆସିବା ପରେ ପୋଲିସ ମୂଳରୁ ଜାଣିନଥିଲା ଯେ ସେ ଦିନେଶ ବୋଲି ଏବଂ ତାକୁ ପଚାରିଥିଲା କ'ଣ ହତ୍ୟାକାଣ୍ଡ କରିଛ, କୋଉ ଘଟଣା ବାବଦରେ। ଏବଂ ଏ ବାବଦରେ କିଛି ସମୟ ପରେ କମିଶନରେଟ୍ ପୋଲିସ ଆସି ତାକୁ ପ୍ରାଥମିକ ପର୍ଯ୍ୟାୟରେ କିଛି ରୁଦ୍ଧ ଦ୍ୱାର ଭିତରେ ପଚରା ପଚରି କରିଥିଲା। ଯାହା ଆପଣ ଭିଜୁଆଲରୁ ଦେଖିପାରୁଛନ୍ତି।
ମନୋଜ, ଆଉ ଗୋଟେ କଥା କ୍ଲିୟର କରନ୍ତୁ, ଯେତେବେଳେ ଆତ୍ମସମର୍ପଣ ପାଇଁ ଆସି ଦିନେଶ ପହଞ୍ଚିଲେ, ସେ ସମୟରେ କେବଳ ସେ ଏକା ଆସିଥିଲେ ନା ତାଙ୍କ ସହିତ ଆଉ କିଏ ବି ଥିଲେ?
ପଚରା ପଚରି ପରେ ଧରିଦେଲା ଟିକେ। ଦେଖନ୍ତୁ, ସେ ଏକୁଟିଆ ଆସିକି ଆତ୍ମସମର୍ପଣ କରିଥିଲେ। ମୁଁ କହିବି ଇଏ ଦୃଶ୍ୟକୁ ଦେଖାଇବା ପାଇଁକି ଯେଭଳି ଭାବରେ ସେ ଏକୁଟିଆ ଆସିଥିଲେ, ଆତ୍ମସମର୍ପଣ କରିଥିଲେ ଏବଂ ଆତ୍ମସମର୍ପଣ କଲା ପରେ ସେ ନିଜେ ମଧ୍ୟ ସ୍ୱୀକାର କରିଥିବାର ଯାହା ସୂଚନା ମିଳୁଛି, ହେଉଛି ଜଗତସିଂହପୁର ସଦର ଥାନା ଏବଂ ଏ ସଦର ଥାନାରେ ସେ ରାତି ପାଖାପାଖି 9ଟା 10 ମିନିଟ୍ ପାଖାପାଖି ସେ ଆତ୍ମସମର୍ପଣ କରିଥିଲେ ଏହି ସ୍ଥାନରେ। ଏବେ ତାକୁ କମିଶନରେଟ୍ ପୋଲିସ ନେଇଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯିବ ଏବଂ ସେ ହତ୍ୟାକାଣ୍ଡ କିଭଳି ଭାବରେ ଘଟେଇଲେ ଏବଂ ତାଙ୍କ ସହିତ ତାଙ୍କର ଯୋଉ ପ୍ରେମିକା ରହିଥିଲେ ଲିଜା, ତାଙ୍କର କିଭଳି ସମ୍ପୃକ୍ତ ରହିଛି ଏବଂ ଦିନେଶ ନାଁରେ ଆଗରୁ ମଧ୍ୟ କୌଣସି ମାମଲା ଅଛି କି ନାହିଁ ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ଯାହା ସୂଚନା ମିଳୁଛି, ତା ନାଁରେ ଆଗରୁ ମଧ୍ୟ ଏକ ହତ୍ୟାକାଣ୍ଡ ଥିବାର ମଧ୍ୟ ସୂଚନା ମିଳୁଛି। ତେବେ ତାହା ବାସ୍ତବ କି ନାହିଁ ଜଣାପଡ଼ିନାହିଁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ଦିନେଶକୁ ଏଇ ସ୍ଥାନରେ, ଏଇ ଯୋଉ କହିବି ଏଇ ଟେବୁଲକୁ ଦେଖେଇବା ପାଇଁ କି ଏଇଠି ଦିନେଶ ଆତ୍ମସମର୍ପଣ ଆସି କରିଥିଲା, ଯେ କି ଡିସିଓ ବସିଥିଲେ ଏବଂ ସେଇ ସ୍ଥାନରେ ଆସି ପହଞ୍ଚିବା ପରେ ସେ ଆତ୍ମସମର୍ପଣ କରିଥିଲା ଏବଂ ଏକୁଟିଆ ଚାଲି ଚାଲିକା ଆସିଥିବାରୁ ସେ ବାବଦରେ ପୋଲିସ କିଛି ଖବର ପାଇନଥିଲା ଏବଂ କମିଶନରେଟ୍ ପୋଲିସ କିଛି ସମୟ ଭିତରେ ଆସି ପହଞ୍ଚିବା ପରେ ତାକୁ ଏଠାରୁ ଗିରଫ କରି ନେଇଛନ୍ତି ଏବଂ ତାକୁ ଅଧିକା ପଚରା ଉଚରା କରାଯିବ।
ଓକେ, ସୁନୀଲ ଅଛନ୍ତି ସହଯୋଗୀ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଥାନା ନିକଟରେ।
ତେବେ ଦିନେଶ କିଭଳି
ସୁନୀଲ, ଇଏ ହତ୍ୟାକାଣ୍ଡରେ ଯୋଉ ସମ୍ପୃକ୍ତି କଥା କୁହାଯାଉଥିଲା ଲିଜା ଦିନେଶ, ଲିଜା ତ ପୋଲିସ କବ୍ଜାରେ ଥିଲେ, ଏବେ ଦିନେଶ ନିଜେ ଆତ୍ମସମର୍ପଣ କଲେ, କ'ଣ ଏଠୁ ପୋଲିସ ଅଧିକାରୀମାନେ କହୁଛନ୍ତି?
ଦେଖନ୍ତୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଯାହା ମିଳିଥିଲା ଦ୍ୱିପ୍ରହର ସମୟରେ ମିଳିଥିଲା, ଯାହା ଜୋନ୍ 6 ଏସିପି ପ୍ରତିକ୍ରିୟା ରଖିଥିଲେ, ଯଦି ଦରକାର ପଡ଼େ ତେବେ ରାଜ୍ୟ ବାହାରକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛି କମିଶନରେଟ୍ ପୋଲିସର ଗୋଟିଏ ସ୍ପେଶାଲ ଟିମ୍। କିନ୍ତୁ ତାହାର ଆବଶ୍ୟକତା ପଡ଼ିଲା ନାହିଁ, କାରଣ ନିଜେ ମୁଖ୍ୟ ଅଭିଯୁକ୍ତ, ଯାହା ସବୁଠୁ ବଡ଼ ଚର୍ଚ୍ଚାରେ ଥିଲା ଯେ କୁଆଡ଼େ ଗଲେ ମୁଖ୍ୟ ଖଳନାୟକ ଯିଏ ତଣ୍ଟି କାଟି ଦେଇଥିଲେ ଏବଂ ତାଙ୍କର ସହଯୋଗୀକୁ ଯେତେବେଳେ ଲିଜା ଯିଏ ରହିଛନ୍ତି ତାଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଥିଲା, ସେତେବେଳେ ଇଏ ମୁଖ୍ୟ ଅଭିଯୁକ୍ତ ଯିଏ ଇଏ କାଣ୍ଡ ଭିଆଇଥିଲେ ସିଏ କୁଆଡ଼େ ଯାଇଛନ୍ତି? ତ ତନାଘନା ସରିଛି, ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚି ସାରିଛି। କାହିଁକି ନା ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି। କାହିଁକି ନା ଚାଲି ଚାଲି ଆସିଲେ ଦିନେଶ ଆଉ ଥାନାରେ କଲେ ଆତ୍ମସମର୍ପଣ। ଜଗତସିଂହପୁର ଅଞ୍ଚଳରେ ଇଏ ବର୍ତ୍ତମାନ ସୂଚନା ଆସିଛି, ଖବର ଆସିଛି ଯେ ଜଗତସିଂହପୁରରେ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ଯେଉଁଠି ତାଙ୍କର ବାର୍ଥ ପ୍ଲେସ୍ ସେ ଜାଗାରେ ସେ ଆତ୍ମସମର୍ପଣ କରିଛନ୍ତି, ସେ ଥାନା ଅଞ୍ଚଳରେ। ଘଟଣା ଯେଉଁଦିନ ଘଟିଲା ସେଇ ଦିନଠାରୁ ହିଁ ଫେରାର ଥିଲେ। ଅର୍ଥାତ୍ 8 ତାରିଖ ବିଳମ୍ବିତ ରାତିରେ ଯେଉଁ 1:31 ସମୟର ଟାଇମିଂ ଆସୁଛି, 1:30 ପରଠାରୁ ଆଉ ଖୋଜ ଖବର ମିଳିନଥିଲା ଦିନେଶଙ୍କର। ଦିନେଶ କେଉଁଠି ଥିଲେ, ଏତେ ଦିନ କେଉଁଠି ଲୁଚିକି ରହିଥିଲେ? ପୋଲିସ ଚାରିଆଡ଼ୁ, କାରଣ ଯେତେବେଳେ ଏପଟେ ବୟାନ ରେକର୍ଡ ଚାଲିଥିଲା, ବୟାନ ବଦଳା ଚାଲିଥିଲା, 180 ବିଏନ୍ଏସ୍ଏସ୍ ଆଧାରରେ ମଧ୍ୟ ଭିଡ଼ିଓ ରେକର୍ଡିଂ ଏଭିଡେନ୍ସ ରଖାଯାଉଥିଲା, ସେପଟେ ସିଡିଆର୍ ଆନାଲିସିସ୍ କରାଯାଉଥିଲା, ଯେଉଁ ଗାଡ଼ି ମାଲିକାଣୀକୁ ଡାକିକି ପଚରାଉଚରା କରାଯାଉଥିଲା, ପାଖ ପଡ଼ୋଶୀଙ୍କୁ ଡାକିକି ପଚରାଉଚରା କରାଯାଉଥିଲା। ଇଏ ସବୁ ତଦନ୍ତର କଡ଼ିକୁ ଯେତେବେଳେ ଜଏଣ୍ଟ କରାଯାଉଥିଲା, କାହାର କେଉଁଠି କ'ଣ ଫଲ୍ଟ ରହିଛି, କାହାର କେଉଁଠି କ'ଣ ସମ୍ପୃକ୍ତି ରହିଛି, ସେହି ସମୟରେ ଅର୍ଥାତ୍ ଠିକ୍ ଆଜି 8:30 ବେଳକୁ ଖବର ଆସୁଛି ଯେ ଦିନେଶ ଜଗତସିଂହପୁର ଅଞ୍ଚଳରେ ବର୍ତ୍ତମାନ ନିଜକୁ ଆତ୍ମସମର୍ପଣ କରାଇଛନ୍ତି ପୋଲିସ ପାଖରେ। କିନ୍ତୁ ଏବେ ସେ ହତ୍ୟାକାଣ୍ଡ କାହିଁକି କରିଥିଲେ, ଯେଉଁ ମୋଟ କଥା କୁହାଯାଉଛି ସେ ମୋଟ କ'ଣ ଥିଲା, କାହିଁକି ହତ୍ୟାକାଣ୍ଡ କଲେ? ଇଏ ଯେଉଁ ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟାକାଣ୍ଡ କରିଥିଲେ ନା ଆଉ କୌଣସି କାରଣ ଥିଲା, ନା ସେଠି ଇଏ ସଂଘବଦ୍ଧ ହତ୍ୟା କରିବେ ବୋଲି ପ୍ଲାନ୍ କରିଥିଲେ, ନା ସେ ହଠାତ୍ ଆସି ଯାଇଥିଲେ ଯେତେବେଳେ?
ବିଲକୁଲ, କ'ଣ ଥିଲା ପୁରା ଘଟଣା ପୋଲିସ ତ ପଚାରିଛି, ତଦନ୍ତ ତ ଆରମ୍ଭ ଜାରି ରହିଥିଲା ଏବଂ ବର୍ତ୍ତମାନ ଦିନେଶକୁ ନେଇକି ତଦନ୍ତ ଆଗକୁ ବଢୁଛି। ମନୋଜ ଦାସ ରହିଛନ୍ତି ଲଗାତାର ଭାବେ। ମନୋଜ, ଆଉ କ'ଣ ସୂଚନା ଦେଇଛି ପୋଲିସ?
ଦେଖନ୍ତୁ, କମିଶନରେଟ୍ ପୋଲିସ ତାକୁ ଗୋଟେ ଟିମ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବା ପରେ ଦିନେଶକୁ ନେଇଛନ୍ତି ଭୁବନେଶ୍ୱର, କିନ୍ତୁ ତାଠାରୁ କ'ଣ ମିଳିଛି ତାହା ଜଣାପଡ଼ିନାହିଁ ଏବଂ ସେ ଯାହା ଡିସିଓଙ୍କ ପାଖରେ ସ୍ୱୀକାର କରିଥିଲା, ଯାହା ସୂଚନା ମିଳୁଛି, ତେବେ କମିଶନରେଟ୍ ପୋଲିସ ପହଞ୍ଚିବା ପରେ ତାଙ୍କ ପାଖରେ ସେ ହତ୍ୟାକାଣ୍ଡ କରିଥିବାର ସ୍ୱୀକାର କରିଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏକ ରୁଦ୍ଧଦ୍ୱାର ଭିତରେ ପୋଲିସ ତାକୁ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ତାକୁ ଅଧିକ ଟିଆଇ ପ୍ୟାରେଡ୍ କରାଯିବ ଏବଂ ଅଧିକ ତଦନ୍ତ କରାଯିବ। ତେଣୁ ତା ମୁହଁକୁ ଘୋଡ଼େଇବାକୁ ପଡ଼ିଲା ପୋଲିସକୁ। ତା ମୁହଁକୁ ଦେଖେଇ ନ ଦେଖେଇ ପୋଲିସ ତାକୁ ମୁହଁ ଘୋଡ଼େଇ ନେଇଛି, କାରଣ ତାର ଟିଆଇ ପ୍ୟାରେଡ୍ କରାଯିବ ଏବଂ ସେ କିଭଳି ଭାବରେ ହତ୍ୟାକାଣ୍ଡ ଘଟିଲା ତା ବାବଦରେ ତାକୁ ପଚରାଉଚରା ଅଧିକା କରାଯିବ। ଏବଂ ଆଉ ଗୋଟିଏ କଥା ହେଉଛି, ସେ ହତ୍ୟାକାଣ୍ଡ ପରେ କେଉଁଠି ଥିଲା ଏବଂ ସେ କାହିଁକି ନିଜେ ଇଚ୍ଛାରେ ଆତ୍ମସମର୍ପଣ କଲା ନା କାହାର ପ୍ରରୋଚନାରେ ପଡ଼ି ଆତ୍ମସମର୍ପଣ କରିଛି, ଥାନାରେ ଯେହେତୁ ଦୋଷ ଟିକେ କୋହଳ ହେବ ତାକୁ ନେଇକରି କୌଣସି ଓକିଲଙ୍କ ସେ ପରାମର୍ଶ ହୁଏତ ନେଇଥାଇପାରେ। ତେଣୁ ସେ ଯାହା ସୂଚନା ମିଳୁଛି, ପ୍ରାଥମିକ ପର୍ଯ୍ୟାୟରେ ସେ ସଦର ଥାନାରେ ହତ୍ୟା କରିଥିବାର ସ୍ୱୀକାର କରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତଦନ୍ତ ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବାର ବା ହତ୍ୟା ଘଟେଇଥିବାର ସ୍ୱୀକାର କରୁଛି କି ନାହିଁ ତାକୁ ଉପରେ ନଜର ରହିଛି ପୋଲିସର ଏବଂ ତାକୁ ଅଧିକ ପଚରାଉଚରା କରାଯିବ, କେଉଁ ପରିସ୍ଥିତିରେ ସେ ତାଙ୍କୁ ହତ୍ୟା କଲା ଏବଂ ଏତେ ବଡ଼ ସାହସ କଲା। ଯେହେତୁ ଦିନେଶର ଘର ଏଠି ତାର ଗୋଟେ ଝିଅ ଏବଂ ତାର ସ୍ତ୍ରୀ ଅଛନ୍ତି ଅରିଲୋ ଗାଁରେ ଏବଂ ତାଙ୍କର ବାପା ଯିଏ ନିରଞ୍ଜନ ନାୟକ ମଧ୍ୟ ତାଙ୍କର ବାପା ସେ ରହିଛନ୍ତି। ଦିନେଶ ଦୀର୍ଘ କିଛି ଦିନ ହେଲାଣି ଭୁବନେଶ୍ୱରରେ ଯାଇକି କାମ କରୁଥିଲା ଏବଂ ସେଠାରେ ରହୁଥିଲା। ଏହି ହତ୍ୟାକାଣ୍ଡ ପରେ ସେ ଜଗତସିଂହପୁର ଜିଲ୍ଲାରେ ଆସି କୌଣସି ସ୍ଥାନରେ ଆତ୍ମଗୋପନ କରିଥିବାର ସୂଚନା ପାଇବା ପରେ 2 ଦିନ ହେଲା କମିଶନରେଟ୍ ପୋଲିସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାନଭିନ କରୁଥିଲା। କିନ୍ତୁ ଆଜି ହଠାତ୍ ଖବର ପାଇଲା ପୋଲିସ ଯେ କି ଦିନେଶ ଆତ୍ମସମର୍ପଣ କରିଛି ଏବଂ ପୋଲିସ ପହଞ୍ଚିଥିଲା ଏବଂ ତା ନାଁରେ ଆଉ କ'ଣ କେସ୍ ଅଛି କି ନାହିଁ, ସେ ଆଗରୁ କୌଣସି ଅପରାଧରେ ସମ୍ପୃକ୍ତ ଅଛି କି ନାହିଁ ଏବଂ କେଉଁ ପରିସ୍ଥିତିରେ ସେ ଏଭଳି ହତ୍ୟାକାଣ୍ଡ ଘଟେଇଲା ଏଇ ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ ନା ଆଗରୁ ତାଙ୍କ ଭିତରେ କ'ଣ ବିବାଦ ଥିଲା, ତାକୁ ନେଇକି ଅଧିକ ତଦନ୍ତ କରାଯିବ ଏବଂ ଅଧିକ ତଦନ୍ତ ପରେ ଜଣାପଡ଼ିବ। କାରଣ ଏହି ହତ୍ୟାକାଣ୍ଡର ସିସିଟିଭି ଫୁଟେଜ ପଦାକୁ ଆସିବା ପରେ ହତ୍ୟାକାଣ୍ଡ କେଉଁମାନେ ଘଟେଇଛନ୍ତି ତାହା ସ୍ପଷ୍ଟ ହେଇଥିଲା, ତା କାରଣ ଜଣାପଡ଼ିଥିଲା। କିନ୍ତୁ ଅଧିକ ତଦନ୍ତ ପରେ ଜଣାପଡ଼ିବ ଦିନେଶ ଏବଂ ଲିଜା କେଉଁ କାରଣକୁ ନେଇକି ତାକୁ ହତ୍ୟା କଲେ, ଯେ କି ଅଭିଯୁକ୍ତ ଦୁଇ ଜଣ କାହିଁକି ହତ୍ୟା କଲେ ତାର ଅଧିକ ତଦନ୍ତ ପରେ ଜଣାପଡ଼ିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ମନୋଜ। ଏବଂ ଦିନେଶ ବର୍ତ୍ତମାନ ଆତ୍ମସମର୍ପଣ କରିବା ପରେ ଏ ହତ୍ୟାକାଣ୍ଡ ଉପରୁ ପରଦା ହଟିବ ଏବଂ ପୋଲିସ ତାକୁ କ'ଣ ପଚରାଉଚରା କରିଛି, ପୋଲିସ ଜଗତସିଂହପୁର ତାକୁ ବର୍ତ୍ତମାନ ଆଣୁଛି। ଜଗତସିଂହପୁର ସଦର ପୋଲିସ ପାଖରେ ଦିନେଶର ଆତ୍ମସମର୍ପଣ ହୋଇଛି। ସୁନୀଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋଜ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।